ଡେଙ୍ଗୁ ବଢ଼ାଉଛି ଚିନ୍ତା। ବର୍ଷା ବଢ଼ିବା ସହିତ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ଚିହ୍ନଟ ହେଲେଣି 442 ଡେଙ୍ଗୁ ରୋଗୀ। ଖୋର୍ଦ୍ଧାରୁ ସର୍ବାଧିକ 120 ଚିହ୍ନଟ ହେବା ସହ ହଟସ୍ପଟ ପାଲଟିଛି। ସେପଟେ ଡେଙ୍ଗୁକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଥିବା ବେଳେ ହଟସ୍ପଟ ଅଞ୍ଚଳକୁ ମ୍ୟାପିଂ କରି ସର୍ବେକ୍ଷଣ କରିବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲକୁ ଚିଠି କରିଛି ସ୍ୱାସ୍ଥ୍ୟ ବିଭାଗ। ସଚେତନ ସହ ସଠିକ୍ ସମୟରେ ଚିକିତ୍ସା ହିଁ ଏକମାତ୍ର ନିରାକରଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବର୍ଷା ଋତୁ ଆସିବା ସହ ରାଜ୍ୟରେ କାୟା ମେଲାଉଛି ଡେଙ୍ଗୁ। ଡେଙ୍ଗୁ ସଂକ୍ରମଣକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗତ 5 ବର୍ଷ ଭିତରେ ରାଜ୍ୟର ଯେଉଁ ଯେଉଁ ଅଞ୍ଚଳ ଡେଙ୍ଗୁ ହଟସ୍ପଟ ରହିଆସିଛି, ସେସବୁ ଅଞ୍ଚଳକୁ ମ୍ୟାପିଂ କରିବା ସହ ସେଠାରେ ସର୍ବେକ୍ଷଣ କରିବାକୁ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ଏଥିସହ ଆବଶ୍ୟକ ସଂଖ୍ୟକ ଫ୍ରଣ୍ଟଲାଇନ୍ ୱାର୍କର, ଡାଇଗ୍ନୋଷ୍ଟିକ୍ କିଟ୍, ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟେଷ୍ଟିଂ, ଚିକିତ୍ସା ଓ ଠିକ୍ ସମୟରେ ରେଫରାଲକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ସଂକ୍ରମଣ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ଓ ବ୍ଲକ ଆର୍ଆର୍ଟି ଦଳ ପ୍ରସ୍ତୁତ ରଖିବା ସହ ହସ୍ପିଟାଲରେ ସ୍ୱତନ୍ତ୍ର ଭାବେ ଡେଙ୍ଗୁ ୱାର୍ଡ ଖୋଲିବା ଏବଂ ସାପ୍ତାହିକ ଡ୍ରାଇ ଡେ ପାଳନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗଲାଥର ବି ଆମେ ଦେଖିଛେ, ଆମେ ଟେଷ୍ଟିଂ ବଢ଼େଇଛେ, ଆମେ ପଜିଟିଭ୍ ବି ବଢ଼ିଛନ୍ତି। ଏଥିରେ ବି ଆମେ ସେଇଭଳିଆ ଧାରାରେ ଆମ ଟେଷ୍ଟିଂ ରଖିବୁ, ପ୍ରସ୍ତୁତ ରହିବୁ ଯେ କେମିତି ତାକୁ ପ୍ରତିହତ କରିହେବ। କିନ୍ତୁ ଏଇଟା ଗୋଟେ ମଲ୍ଟିପୁଲ୍ କୋଅର୍ଡ଼ିନେଟେଡ଼ ୱେରେ ମଲ୍ଟି ଡିସିପ୍ଲିନାରୀ ଜିନିଷ, ଯେଉଁଥିପାଇଁ ସରକାର ତତ୍ପର ଆଉ ସରକାରଙ୍କ ତରଫରୁ ସମସ୍ତ ବିଭାଗମାନଙ୍କର କୋଅର୍ଡ଼ିନେସନ୍ କରିକିରି ଆ ଭିତରେ ଆମେ କେମିତି ଭଲ କରିକି ଡେଙ୍ଗୁକୁ ମୁକାବିଲା କରିପାରିବା, ସେଇଟାର ପ୍ରଚେଷ୍ଟାରେ ସରକାର ଅଛନ୍ତି।
ରାଜ୍ୟରେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ହଟସ୍ପଟ ପାଲଟିଛି ଖୋର୍ଦ୍ଧା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 34,020 ଜଣଙ୍କ ଟେଷ୍ଟ ହୋଇଥିବା ବେଳେ 442 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 120, ବଲାଙ୍ଗୀରରୁ 58, ସୁନ୍ଦରଗଡ଼ରୁ 38 ଜଣ ଚିହ୍ନଟ ହୋଇଛନ୍ତି। ସୋମବାର 192 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ 14 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ଚିହ୍ନଟ 120 ଜଣଙ୍କ ମଧ୍ୟରୁ 43 ଜଣ କେବଳ ଭୁବନେଶ୍ୱରର, ଯାହା ବିଏମ୍ସିର ଚିନ୍ତା ବଢ଼ାଇଛି। ତେବେ ଲୋକଙ୍କୁ ସଚେତନ କରିବା ସହ ଡ୍ରାଏ ଡେ ପାଳନ, ମଶା ତେଲ ସିଞ୍ଚନ, ଫଗିଂ ପାଇଁ ବିଏମ୍ସି କାମ ଆରମ୍ଭ କରିଛି। ଲୋକଙ୍କୁ ଡେଙ୍ଗୁ ମଶା କ'ଣ, ଏହା କିଭଳି ବଂଶବିସ୍ତାର କରେ, ସେ ନେଇ ସଚେତନ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର।
ଅନେକ ଲୋକ ଆୱେର୍ ହେଲେଣି, ଆଗ ଭଳି ଆଉ ନାହିଁ। କିନ୍ତୁ ଏବେ ମଧ୍ୟ ଜ୍ୱର ହେଲେ ଚୁପଚାପ ଘରେ ରହିଯିବା, ଜ୍ୱର ହେଲେ ମଶାରୀ ନ ଟାଙ୍ଗିବା ବା ନିଜ ଘର ଆଗରେ ଫୁଲ କୁଣ୍ଡରେ ପାଣି ଜମୁଛି କି କେଉଁଠି ଗାଈ ପାଇଁ ପାଣି ରଖିଛି, ଗାଈ ଗୋରୁଙ୍କ ପାଇଁ, ସେଥିରେ ପାଣି ଜମିକି ଲାର୍ଭା ହେଲାଣି, ସେଟା ପ୍ରତି ନଜର ନ ରଖିବା, ଏଗୁଡ଼ାକ ହେଉଛି ସଚେତନତା ନ ହେବା। ତେଣୁ କେମିତି ଏସବୁ ବିଷୟରେ ସଚେତନ ହେବେ, ଡ୍ରାଇ ଡେ ହେବେ, ସବୁ ଜାଗାକୁ ଶୁଖିଲା ରଖିବେ, ଏସବୁ ପାଇଁ ଆପଣମାନଙ୍କ ସହଯୋଗ ମଧ୍ୟ ଆମେ କାମନା କରୁଛୁ।
ସେପଟେ କଟକକୁ ମଧ୍ୟ ଘାରିଲାଣି ଡେଙ୍ଗୁ ଭୟ। ଚଳିତ ବର୍ଷ ସହରରେ 12 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଲେଣି। ସିଡିଏ ଓ ଜଗତପୁର ଶିଳ୍ପାଞ୍ଚଳ ହଟସ୍ପଟ ପାଲଟିଛି। ସହରରେ ସିଏମ୍ସି ପକ୍ଷରୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିଜ ଘର ଆଖପାଖ ଓ ଛାତ ଉପରେ ପାଣି ଜମିବାକୁ ନଦେଲେ ବା ଜମୁଥିଲେ ସପ୍ତାହକୁ ଥରେ ଖାଲି କରିଦେଲେ ଡେଙ୍ଗୁ ସଂକ୍ରମଣ ହେବାର ଆଶଙ୍କା ରହିବନି। ସହରର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ବଣବୁଦା ସଫା କରିବା ଏବଂ ଅବ୍ୟବହୃତ ଟାୟାର ସଂଗ୍ରହ କରିବା ସହ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଗୁରୁତ୍ୱ ଦେଉଛି ସିଏମ୍ସି। ଜ୍ୱର ହେଲେ ଏସ୍ସିବି ମେଡିକାଲ କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରୀକ୍ଷା କରାଇ ନେବା ପାଇଁ ସିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି।
ଆପଣ ପ୍ଲାଷ୍ଟିକ୍ ଗ୍ଲାସ୍ ରାମ୍ପାଣ୍ଟଲି ୟୁଜ୍ ହେଉଛି, ସବୁ ବିଭିନ୍ନ ଫଙ୍କସନ୍ ହେଲା ଦେଖିବେ ଗଦା ରହୁଛି। ବର୍ଷା ହେଲା, ବର୍ଷା ସିଜନ୍, ତା ଦେହରେ ଟିକେ ଟିକେ ପାଣି ରହୁଛି। ବଟଲ୍ ହେଲା, ମୁହଁ ଠିପି ନଥିବ, ଫୋପାଡ଼ି ଦେଉଛନ୍ତି ଲୋକ। ସୋ ଲୋକଙ୍କର ଏଇଟା ସିମ୍ପଲ୍ ଆୱାରନେସ୍ର ଟିକେ କମତି ରହୁଛି, ଯିଏକି ଯେଉଁଟାକି ଆମେ ତାକୁ ଷ୍ଟ୍ରେନ୍ଥେନିଂ କରୁଛୁ ଲୋକଙ୍କୁ। ତେଣୁ ଏଇଟାରେ ଯଦି ଆମେ ଗଲାଥରକ ଆମେ ବହୁତ ସେଇ ହିସାବରେ ଆମେ ଭଲରେ ଥିଲୁ in comparison to other area. ଏଥରକ ମଧ୍ୟ ଭାବୁଛୁ ଆମେ ଜିରୋ ଟଲରାନ୍ସ ନେଇକି ଚାଲୁଛୁ ଯେ କୌଣସି ଜିରୋ ପେସେଣ୍ଟ।
ଆବଶ୍ୟକ ପଡ଼ିଲେ କଟକ ବଡ଼ ମେଡିକାଲରେ 40 ଶଯ୍ୟା ବିଶିଷ୍ଟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ଡେଙ୍ଗୁ ୱାର୍ଡ ଖୋଲିବା ପାଇଁ ଯୋଜନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ report, news 7।
Geeta Autonomous College. Come and be a part of new learning.